ଇଏ ଦୁଇଟା ଆମର ଅଛନ୍ତି ଆମ କଲେଜରେ। ଇଏ ଦୁଇ ଜଣ ଆମ କଲେଜର ଜଗୁଆଳି। ଦୁଇ ଜଣ ସବୁବେଳେ।
ଆକ୍ଚୁଆଲି ଏ ଟାଇମ୍ରେ କ'ଣ ହେଲା ନା, ହଂସ ମୋତେ ପୁରା କାମୁଡ଼ିବାକୁ ଗୋଡ଼େଇକି ଆସିଲା ପରେ ସେଥିପାଇଁ ମୁଁ ଧାଇଁ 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 ଆସିକି ବସ୍ରେ ପହଞ୍ଚିଗଲି।
Hey guys, welcome back to my YouTube channel Swati's Life. ଆଉ ଆପଣମାନେ କେମିତି ଅଛନ୍ତି? I Hope କି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ବହୁତ ଦିନ ହେଲାଣି ମୋ ଚ୍ୟାନେଲରେ କିଛି ଭିଡ଼ିଓ ପଡ଼ିନଥିଲା। ତା'ର ରିଜନ୍ ହେଉଛି ମୋର ହାଫ୍ ଇୟର୍ଲି ଏକ୍ଜାମ୍ ଥିଲା, ଆଉ ତାପରେ ବି ଆମର ଘର ସିଚୁଏସନ୍ ଟିକେ ଖରାପ ଥିଲା। ତ ସେଥିପାଇଁ ମୁଁ କିଛି ଭିଡ଼ିଓ ପକାଇ ପାରୁନଥିଲି। ତ ଆଜି ଭାବୁଛି ଗୋଟେ ଭିଡ଼ିଓ ଆଣିବି ବୋଲି। ଦେଖାଯାଉ ଭିଡ଼ିଓ କେତେ ବାଟ ଯାଉଛି। ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି, ଚାଲନ୍ତୁ ଦେଖିବା। ତ ମୁଁ ଏବେ ରେଡ଼ି ହେଇସାରିଛି ଯିବା ପାଇଁ କଲେଜ, ମାନେ ଗାଧେଇ ପାଧେଇକି ପୁରା ଫ୍ରେଶ୍। କଲେଜ ପାଇଁ ଯିବାକୁ ହେଲେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି I card. ସେଇଟା ହିଁ ମୁଁ ଏଯାଏଁ ପକେଇନି। ଚାଲନ୍ତୁ I card ପକେଇବା, ରୁଟିନ୍ ସଜାଡ଼ିବା, ବହୁତ ସାରା କାମ ଅଛି, କାମ କରିବା। ଆଉ ମୁଁ କେଉଁ କେଉଁ ୱେରେ କଲେଜ ଯାଏ, କ'ଣ କ'ଣ କରେ ଦେଖାଉଛି। ଫାର୍ଷ୍ଟ ଥିଙ୍ଗ I card, ବିଶ୍ୱାସ। ଅଙ୍କଲ ଆସିଲେଣି ମୁଢ଼ି ପାଇଁ, ଚାଲ ଯିବା। ଏବେ ଟାଇମ୍ ହେଉଛି ରୁଟିନ୍ ସଜେଇବାର। ରୁଟିନ୍ ସଜେଇବା ଚାଲ। ଆଜି ଇଂଲିଶ ଅଛି ପିକେଡି ସାର୍ଙ୍କର, ସୋ କପି। କେମିଷ୍ଟ୍ରି ନାହିଁ। ଆସିଛି ଖାଇବାକୁ ମ୍ୟାଗି ଏବେ, ସରି, ଇପି ଆଉ ଏବେ କରିକି ନେଇ ହବନି, ଏଇଟା ଚିରି ଯାଇଛି।
ମୁଁ ଦେଖୁଥିଲି ମସଲା ଅଛି ନାହିଁ।
ମସଲା ସବୁଥିରେ ରହିବ। ଏଇଟା କ'ଣ ଉପମା? ବାପରେ, କେତେ ବଡ଼ ହାତ! ତ ଖାଇଦେ। ଏଇଟା ମୋ ବହି ଥାକ, ମାନେ ମୋ ବହି ସେଟ୍। ଏଇଟା ମୋ ରୁଟିନ୍ ସଜାଡ଼ୁଛି।
ସଜେଇଲା କାଲି।
ହଁ, ଏଇଟା ତ ସବୁ ମୋର ସଜା ହେଇଛି। ଖାଲି ଏଇଗୁଡ଼ାକରେ ଯୋଉ ଅଳିଆ ମଳିଆ ପଡ଼େ, ତୁ ସଜାଡ଼ି ଦେଇଥିବୁ।
ଅସନା କରୁଛୁ।
ଅସୁନା କ'ଣ? ଏଇଟା, ଏଇ ଅଳିଆଟା ହେଉଛି ତମ ମା ପୁଅଙ୍କର। ଏଥିରେ ତ ମୋର କିଛି ଜିନିଷ ନାହିଁ।
ତୁ ସଜେଇଥିଲୁ କାଇଁ? ମିଛ କଥା କହୁଛୁ। ସଜେଇଛୁ କୋଉଦିନ? କାଲି ମୋ ପୁଅର ମୋର ଆମେ ଝାଡ଼ିଛୁ, ମୋ ପୁଅ ସବୁ ଯାକ ସଜେଇଛି।
ହଁ, ତା ବହି ତାକ ସେ ଅସନା ମସନା କରିକି ପକେଇ ସେ ସଜାଡ଼ନ୍ତାନି କି?
ହଁ, ଉପରଟା ସଜାଡ଼ିଥିଲୁ ତୁ ନହେଲେ ଆଉ।
ଏଇ ଦିଟା ମୋର ସଜଡ଼ା ହେଇନଥିଲା।
ମିଛ କହନି ଲୋ ଝିଅ, ଗେନ୍ଧା ମିଛ କହୁଛୁ ତୁ।
କାଇଁ ମିଛ କହୁଛୁ ତୁ?
ତୁ କାଇଁ ଏତେ ମିଛ କହିଲୁନି?
ଏଇଟା ଆଉ ଏଇଟା, ଏଇ ଦିଟା ତ ମୋର ସଜା ହେଇକି ସବୁବେଳେ ରହୁଛି।
ମାଡ଼ ଖାଇବୁ ମିଛ କହିଲେ।
ହଉ, ତୁ କୋଉଦିନ ବାଡ଼ଉନୁ କି ଆଜି ବାଡ଼େଇବା କଥା କହୁଛୁ? ହେଁ, ଖାଇଦେ ତୁ, ମୁଁ ଖାଇବିନି।
ମାଡ଼ ଖାଇବୁ।
ଗେସ୍ କରିକି କୁହନ୍ତୁ, ଏ ଗୋଟେ ଆତର ଓଜନ କେତେ ହେଇଥିବ? ପୁରା ପାଚି ଯାଇଛି। ଆମ ଦୋକାନ ଥିଲା ଏଇଟା। ତ ଏବେ ଟାଇମ୍ ହେଇଗଲାଣି 8ଟା, ନାଇଁ ସରି, ଏବେ ଟାଇମ୍ ହେଇଗଲାଣି 7:40। ଆଉ ମୋର ବସ୍ ଟାଇମ୍ ହେଉଛି 7:50ରେ। ତ ମୁଁ ରେଡ଼ି ପୁରା, ଖାଇ ପିଇକି ପୁରା ବାହାରିଲି। ଏବେ ଯାଉଛି ବସ୍ ଷ୍ଟାଣ୍ଡ, ମାନେ ବସ୍ ଯେଉଁଠି ମୁଁ ୱେଟ୍ କରିବି ବସ୍କୁ, ସେଠିକି ଯିବି। ଦେଖେଇ ଦେଉଛି ବି ଆମ ଘରର କେଉଁ କେଉଁ ଜାଗା ସବୁ ମାନେ ଭାଙ୍ଗିବାର ଥିଲା। ଆଉ ଘରଟା ତ ଆମର ଭାଙ୍ଗିଲାନି, କାହିଁକିନା ଘରଟା ଭାଙ୍ଗିଲେ ଆମେ ରହିଥାନ୍ତୁ କେଉଁଠି? ସେଥିପାଇଁ ମାମା ଯାଇକି BDO ସହିତ କଥା ହେଲା, BMC ଯେଉଁମାନେ ସବୁ ଅଛନ୍ତି ସେମାନଙ୍କ ସହିତ କଥା ହେଲା, ତାପରେ କମିଶନରଙ୍କ ସହିତ କଥା ହେଲା, ସମସ୍ତଙ୍କ ସହିତ କଥା ହେଇକି ଆସିଲା। ତାପରେ ଯାଇ ଘରଟା ଭାଙ୍ଗିନି। ଘରଟା ଭଙ୍ଗା ହେବ ନା ନାହିଁ ବି ଠିକ୍ ନାହିଁ। ତ କିନ୍ତୁ ଦୋକାନ ସବୁ ଭାଙ୍ଗି ଯାଇଛି, ଦୋକାନ ଭାଙ୍ଗି ଯାଇଛି। ସେ ଜାଗାରେ ସବୁ କେମିତି କ'ଣ ହେଲାଣି ତିଆରି ମୁଁ ଦେଖାଉଛି। ସେଇଟା ଆମ ଘର। ଘର କେତେ ପୋତି ହେଇଗଲାଣି। ମାନେ ଏପଟେ ଏଇଟା ଗାର୍ଡ଼େନ୍ ହେବ। ତ ଆମର ଦୋକାନ ଥିଲା ଏଇ ଜାଗାଟା, ଆମର ଦୋକାନ ଥିଲା ଏଇ ଜାଗାରେ। ଦୋକାନଟା ଭଙ୍ଗା ହେଇଗଲା ପରେ ଏରା ସବୁ ମାଟି ଫାଟି ଇଏ ସିଏ ପକେଇକି ସମାନ କରାହେବ। ଏଇଟା ଗୋଟେ ରୋଡ଼ କରାହେବ। ତାପରେ ସେଇଟା ହେଉଛି welcome hotel, ଯେଉଁ ITC welcome hotel ସେଇଟା। ତା ଫ୍ରଣ୍ଟରେ ସେଠି ଆସିକି ମାନେ କ୍ରିକେଟର ମାନେ ରୁହନ୍ତି, ଆଉ ସବୁ ମାନେ ଯେଉଁ ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍, ସେ ଯାହା ବି ଯେଉଁ ଗେମ୍ସ ହୁଏ, ସେଠି ଆସିକି ରୁହନ୍ତି ସବୁ ପ୍ଲେୟର୍ ମାନେ। ତ ସେଥିପାଇଁ ଏଠି ସବୁ ଗାର୍ଡ଼େନଟା ହେବ।
ମାନେ ଏଇଟା ତାଙ୍କର ଫୁଟପାଥ୍ ହେବ। ଏଠି ଫୁଲ ଗଛ ସବୁ ଲଗେଇଦେବେ। ଆଉ ଏଠି ସବୁ ମାନେ ଫୁଲ ଗଛ ଲଗେଇକି ଏଇଟା ଫୁଟପାଥ୍ କରିବେ ଚଲାବୁଲା କରିବାକୁ ସେମାନଙ୍କର। ତାପରେ ଏପଟଟାରେ ବି କିଛି ବାଟ ସେମିତି ହେବ ଗାର୍ଡ଼େନ୍ ଟାଇପ୍ର। ସେଟା ତ ଆମ ଘର ବଞ୍ଚିଛି। ଆଉ ଏ ଯେଉଁ ପଡ଼ିଆଟା ଅଛି, ସେ ପଡ଼ିଆଟାରେ ବି ଲଗେଇଦେବେ। କ'ଣ ନା ସେଠି ସବୁ ମାନେ ଗୋଟେ କମ୍ପ୍ଲେକ୍ସ ଖୋଲିବେ, ନହେଲେ କ'ଣ ବସ୍ ଫସ୍ ସବୁ ଯାଇକି ରହିବ। ସବୁ କ୍ୟାବିନ୍ ପଛକୁ ନେଇ ଯାଇଥିଲେ, ଏସବୁ ବି ଉଠା ହେଇଯିବ ସବୁ। ଆଉ ମୋର ବସ୍ ଷ୍ଟପ୍ ଏଇଟା ନୁହଁ, ମୋ ବସ୍ ଷ୍ଟପ୍ ହେଉଛି ସେପଟେ। ମୋତେ ସେପଟକୁ ଯିବାର ଅଛି। ମୋ ବସ୍ ଷ୍ଟପ୍ ହେଉଛି ଏଇଟା। ମାମା ଯାଇଛି ଆଣ୍ଟିଙ୍କ ପାଖକୁ। ଏଇଟା ହେଉଛି ଥାର୍ଡ଼ ଗେଟ୍ଟା। ଏଣ୍ଟ୍ରି ଗେଟ୍ଟା ମୁଁ ଦେଖେଇ ପାରିବି ନା ନାହିଁ ଡାଉଟ୍ରେ ଅଛି, ଟ୍ରାଏ କରିବି ଦେଖେଇବାକୁ। ଏଇଟା ହେଉଛି ଥାର୍ଡ଼ ଗେଟ୍ଟା। ଏବେ ଟାଇମ୍ ହେଲାଣି 7:45, ମାନେ 5 ମିନିଟ୍ ୟା ଭିତରେ କ୍ରସ୍ ହେଇଗଲାଣି। ତାପରେ 50ରେ ତ ବସ୍ର ଟାଇମିଂ। ଦେଖାଯାଉ ଆଜି ବସ୍ ଆସୁଛି କେତେବେଳେ। ମୁଁ ଏବେ ରେଡ଼ି ହେଇକି ଆସିକି ମୁଁ ବସ୍ ଷ୍ଟାଣ୍ଡରେ ଠିଆ ହେଇଯାଇଛି। ବସ୍ ଆସିବ, ମୁଁ ଯିବି। ଆଇଲା, ଆଇଲା। ବିଶ୍ୱାସ। ବାଇ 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 ବାଇ। ଏଇଟା ହେଉଛି welcome hotel. ତାଙ୍କ ଗାଁକୁ ଗାଁ। ଏଇଟା ଡିଏନ୍ ମେଗାଲି। ଇପ୍ସିତା ବାରି, ହଁ, ଇପ୍ସିତା ବାରି। ଆମେ ଏବେ ବସ୍ରେ ବସିଛୁ, ଯାଉଛୁ। ନସିମ କୁଆଡ଼େ ଗଲା?
पल भर ठहर जाओ, दिल ये संभल जाए, कैसे तुम्हें रोका करूं, मेरी तरफ
ପ୍ଲିଜ୍ କମେଣ୍ଟ କରନ୍ତୁ, ପଛରେ ସେଇଟା କେଉଁ ସଙ୍ଗ୍ ବାଜୁଥିଲା, ଯେଉଁଟାକି ଭାଇଙ୍କର ଫେଭରେଟ୍ ସଙ୍ଗ୍ ଥିଲା। ପ୍ଲିଜ୍ କମେଣ୍ଟ କରିବେ।
ଗଲା। ମଉସା। ଭାଇ ଚାଲେ ରେ, ବୁଲା, ପୁଅ ପିଲା ଅଛନ୍ତି ଭାଇ, ବୁଲା। ସୋ ଏବେ ଟାଇମ୍ ହେଇଗଲା 4:30 ପ୍ଲସ୍ ଆଉ ଆମ କଲେଜ ବି ବନ୍ଦ ହେଇଗଲା। ମୁଁ ଅଙ୍କଲଙ୍କ ପାଖରୁ ଦୁଇଟା ମାଗିକି ନେଇ ଆସିଛି। ମୋ ସାଙ୍ଗମାନେ ଏଠି ଠିଆ ହେଇକି ମୋତେ ଦେଖୁଛନ୍ତି।
ଫୁଲ ଚୋରି କରୁଛି।
କଣ କହୁଛୁ?
ଫୁଲ ଚୋରି କରୁଛୁ କଣ?
ନାଇଁ, ମୁଁ ଫୁଲ ଚୋରି କରୁନି। ଆରେ, ମୁଁ ଅଙ୍କଲକୁ ମାଗିଲି, ମୋତେ ଅଙ୍କଲ ଦେଲେ ଫୁଲ। ଓକେ, ମୁଁ ଅଙ୍କଲକୁ ମାଗିଲି, ସେ ଦେଲେ। ଭଲ। ଦେଖ, ଇଏ ଦୁଇଟା ଆମର ଅଛନ୍ତି ଆମ କଲେଜରେ। ଇଏ ଦୁଇ ଜଣ ଆମ କଲେଜର ଜଗୁଆଳି। ଦୁଇ ଜଣ ସବୁବେଳେ। ଫାଇନାଲି ମୁଁ ଏବେ ବସ୍ରେ ବସି ସାରିଲିଣି ୱିଥ୍ my ଫୁଲ। ଚାଲ ଯିବା ଘରକୁ।
किसी का नहीं, किसी का नहीं, ले जाए जाने कहाँ हवाएं, हवाएं ले जाए तुझे हवाएं, हवाएं बेगानी है ये हवाएं, हवाएं ले जाए मुझे कहाँ हवाएं, हवाएं ले जाए जाने कहाँ, ना मुझको खबर ना तुझको पता।
ଏବେ ଟାଇମ୍ ହେଇଗଲାଣି 5ଟା। ସବୁବେଳେ ଏକା, ମୋ ପାଖରେ କେବଳ ବ୍ୟାଗ୍ସ ଆଣ୍ଡ ବ୍ୟାଗ୍ସ। ବସିକି ଏଠି ଟାଇମ୍ ପାସ୍ କରୁଛି, ଆଉ କିଛି ନାହିଁ। ପିଲାମାନେ ସବୁ ଓହ୍ଲାଉଛନ୍ତି, ଯାଉଛନ୍ତି, ମୁଁ ବସିକି ଫୋନ୍ ଚଲାଉଛି, ଆଉ କିଛି କାମ ନାହିଁ। ପୁରା ସନ୍ଧ୍ୟା ହେଇଗଲାଣି ଏମିତିରେ ବି, ମାନେ ସନ୍ଧ୍ୟା 5ଟା ହେଇଗଲାଣି। ସବୁଆଡ଼େ ପୁରା ଅନ୍ଧାର ଅନ୍ଧାର ଦେଖାଗଲାଣି। ଆଉ ମୁଁ ବେବୋ ଏବେ ଯିବା ଉପରେ, ମାନେ ତା ଷ୍ଟପେଜ୍ ଆସିବ, ୟା ପର ଷ୍ଟପେଜ୍ ତାର ପଳେଇବ। ହଉ, ଚଳିବ।
ତ ଫାଇନାଲି ଏବେ ଆସିକି ସନ୍ଧ୍ୟା 5:30 ହେଇଗଲାଣି, 5:30। ତ ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ଯଦି ମୋର ଏଇ ଛୋଟ ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ, ସରି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.